Friends, good morning, welcome to my blog. ତ ସମସ୍ତଙ୍କୁ ଜୁହାର, ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ଯୋଡ଼ି ହେଇକି ରହିଛନ୍ ସମସ୍ତଙ୍କୁ ସ୍ୱାଗତ। ତ ଚାଲ ଯିମା ଆଜ୍ ବାମଡ଼ା। ତ ଆପଣମାନଙ୍କୁ ନେଇକିରି ଯିବି, ବହୁତ ଟାଇମ୍ ହେଇଗଲାନ, କଥା ନାଇଁ ଲାଗେ। ତ ଚାଲ ଯିମା।
ତ ଏଇଟା ଯେନ୍ତା ଟାଇମ୍ ହେଇଗଲା, ଡେରି ହେଇଗଲୁନ କହୁଛୁଁ ବେଲେ ଯେନ୍ତା ତାର୍ ବାପା ମୁଇଁକିରି ରେଡ଼ି ହେଇଗଲୁ, ସେତେବେଲେ ଏକା ଇଏ ଯିବି ବୋଲିକିରି ଅଲଝଟ କଲା। ତ ମୁଇଁ ଏଇଟା କୁରି ପୁରା ଦେଉଛେଁ, ରାପି ଦେଉଛେଁ। ଯିବୁ କି ନି ଯାଉ କହିଲି ବେଲେ ଫେର୍ ହଁ ନେଇଯାଏ କହିଲା। ଫେର୍ ଯିବି ଯେନ୍ତା ବାହାରମୁ କହୁଛନୁ କି ଯିବି ଯିବି ହେଇଯାଉଛେ ବେଲେ ପ୍ୟାଣ୍ଟଟା ଖାଲି ଚେଞ୍ଜ କରିଦେ କହୁଛେଁ। ଜଲ୍ଦି ରେଡ଼ି ହେଇଯା କହିଲି ମୁଇଁ ଏଇଟା ଯିବୁ ବେଲେ। ଆଉ ଭଏସ୍ ଓଭର୍ ଦେଲା ବେଲେ ମୋର୍ ଆୱାଜଟା କେନ୍ତା ଶୁଣାଯାଉଛି ଇଗ୍ନୋର କରବେ। ଇଆଡ଼େ ଦେଖୁନ୍, ମାସ୍କ ସବୁ ଖୋଜା ଖୋଜି ଚାଲିଛେ। ଯେନ୍ତା ଟାଇମ୍ ହେଇଯିସି ଆମର୍ ଘରେ ଏନ୍ତା ହିଁ ଏକା ଚଲସି। ତ ଜଲ୍ଦି ଜଲ୍ଦି ବାହାର ଖୋଜୁଛେ ଏଇଟା।
ଜଲ୍ଦି ପିନ୍ଧ।
ଏଇନା ଜଲ୍ଦି ପିନ୍ଧ, ଜଲ୍ଦି ଯିମା, ଟାଇମ୍ ହେଇଗଲାନ କହୁଛେଁ।
ଜଲ୍ଦି ଜଲ୍ଦି ପିନ୍ଧ।
ଆଉ ଆମେ ବାହାରି ଗଲୁନ ଏଇଟା। ତ ଚାଲ ଯିମା ବାମଡ଼ା। ଏଇଟା ସେନ ଭୋଜି ବେଲର ଟାଇମ୍ ଆଏ। ଆଉ ପୁରା ଗରମରେ କେନ୍ତା ଦିଶୁଛେ ଫେସ୍ ଗୁଡ଼ା ଦେଖୁନ୍, ବହୁତ ଗରମ ଦେଉଛେ। ସେନ ଏକା ପାଏନ୍ ପିଇଲୁ, ଗୁପଚୁପ୍ ବି ଖାଇ ଦେଇଛୁଁ, ଗୁପଚୁପ୍ ପାଏନ୍ ବି, ସେଥିଲାଗି ଏକା ଏନ୍ତା ହେଇଗଲା। ଏଇଟା ଦେଖୁନ୍ ବାଙ୍କିର ଜଙ୍ଗଲ। ଆଉ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ମୋର୍ ନିଜର୍ ଲୋକମାନେ ହିଁ ଦେଖସନ୍, ସେମାନେ ଇ ରାସ୍ତାଟା ଏକା ଜାନିପାରବେ। ଆଉ ଯେନ୍ତା ଆମେ ଫେରୁଥିଲୁ, ଫରେଷ୍ଟର ମାନେ ବି ଫେରୁଥିଲେ, ସେମାନେ ଏକା ଆମର୍ ଚିହ୍ନାର୍ ଫରେଷ୍ଟର ହିଁ ଥିଲେ। ତ ଖୁସ୍ ହେଇଯାଉଛନ୍ ଭିଡ଼ିଓ ବନଉଛନ୍ କହିକିରି ସେମାନେ ବି। ଦେଖୁନ୍ ସନସେଟ୍ର ନଜାରା। ପୁରା ସନ୍ଧ୍ୟା ହେଇଯାଇଥିଲାନ ଆଉ ଆମେ ବହୁତ ସ୍ପିଡ଼ରେ ପଲେଇ ଆସୁଛୁ। କଥା କହିଲା ବେଲେ ବି ମୋ ତଣ୍ଟିଟା ପୁରା ଅଟକି ଯାଉଛି, ସାଁସ ନେବାର୍ ଲାଗି କେନ୍ତା ଲାଗି ଯାଉଛେ ନ, ତ ଇଗ୍ନୋର କରବେ। ସେଟା ଏକା କାଲିର ଭିଡ଼ିଓ ଥିଲା। ଆଉ ଆଜି 21 ତାରିଖ, ଛୁଆମାନେ ସ୍କୁଲ ଯିବେ। ତ ଆମେ ଜଲ୍ଦି ଉଠିକିରି ଇଟା ନାସ୍ତା ପାନି ଟିଫିନ୍ ତାଙ୍କର୍ ଖାଇବା ଲାଗି ବି ଆଉ ନେବା ଲାଗି ବି ଜଲ୍ଦି ଜଲ୍ଦି ବନେଇ ପକଉଛେଁ। ଆଲୁ ପରାଠା ଖାଇମୁ କହିଲେ, ତ ମୁଇଁ ଜଲ୍ଦି ଜଲ୍ଦି ବନେଇ ନେବି କହୁଛେଁ। ଛୁଆମାନେ ଉଠି ନେଲେନ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବେ। ୟୁନିଫର୍ମ କମ୍ପଲସରି ନୁହେଁ। ସ୍କୁଲ ଏକା 4 ତାରିଖରୁ ଷ୍ଟାର୍ଟ ହେବା, ଏପ୍ରିଲ 4 ତାରିଖ କହୁଁ। ତ ଏଖେନ୍ ସିଭିଲ୍ ଡ୍ରେସ୍ରେ ଗଲେ ବି ଏଲାଉ ଅଛେ କହିକିରି ମେସେଜ୍ ଦେଇଥିଲେ, ତ ସେନ୍ତା ହିଁ ଏକା ଯିବେ। ୟୁନିଫର୍ମ ଗୁଡ଼ା ସବୁ ଛୋଟ ହେଇଗଲା, ଜୁତା ଯାହା ଜୁତା ସବୁ ବି, ତ ସେତାର୍ ଲାଗି ନୂଆ କ୍ଲାସ୍ ସୁରୁ ହେବାର୍ ତକ୍ ମାନେ କମ୍ପଲସରି ନୁହେଁ ବୋଲିକିରି ମେସେଜ୍ ଦେଇଥିଲେ। ତ ଏନ୍ତା ହିଁ ଏକା ଯିବେ, ଯାହାର ଯେନ୍ତା ପସନ୍ଦ। ଲେକିନ୍ ଫେନ୍ସି ଡ୍ରେସ୍ ଏଲାଉ ନିନ କି ସ୍ଲିଭଲେସ୍ ଏଲାଉ ନିନ କହିକିରି ମେସେଜ୍ ଭେଜିଥିଲେ। ତ ଟିଫିନ୍ ରେଡ଼ି ହେଇଗଲା ଏଇଟା। ଚାଲ ଜଲ୍ଦି ଜଲ୍ଦି ବେଗ୍ରେ ରଖିଦେମା। ୱାଟର୍ ବଟଲ୍ ସବୁ ନିଜେ ନିଜେ ଭରି ନେଇଛନ୍ ସିଆଡ଼େ ଆଉ ରେଡ଼ି ହେଇ ପକଉଛନ୍। ଆଗରୁ ଏକା ମୋତେ ରେଡ଼ି କରବାର୍ ଲାଗି ପଡ଼ୁଥିଲା, ଏଖେନ୍ ଦୁହି ଛୁଆ ନିଜେ ନିଜେ ରେଡ଼ି ହେଇଗଲେନ। ଏଇଟା ଖାଇ ସାରିଲେନ। ଇନୁ ଏକା ଆମର୍ ଘର୍ ପାଖେ ହିଁ ଆଏ ମେନ୍ ରୋଡ଼ଟା। ଏଇଟା ଆମର୍ ଘର୍, ଏନ୍ତାକିରି ରାସ୍ତା। ଏଇଟା ତଲଟା ମେନ୍ ରୋଡ଼ ଆଏ ସିଆଡ଼େ। ସିଆଡ଼ୁ ବସ୍ ଆସ୍ବା।
Hello friends, good morning, welcome to my blog. ଦେଖୁନ୍, ସକାଲୁ ସକାଲୁ 7 ବଜିଗଲାନ। ଏଇଟା ଆମେ ଆଉ ବସ୍ର ୱେଟ୍ କରୁଛୁଁ। ଆଜି ସ୍କୁଲର ଫାର୍ଷ୍ଟ ଟାଇମ୍ ଆଏ, ତ ବିନା ୟୁନିଫର୍ମରେ ଏଲାଉ ହେଇଛେ ଏଇଟା। ତ ଆଉ 15 ମିନିଟ୍ ଅଛେ, ବସ୍ର ୱେଟିଂରେ ଅଛୁ ଆମେ।
ଆମର୍ ବସ୍ ଷ୍ଟପ୍ର ଲୋକେସନ୍ ଦେଖୁନ୍, ବାଗଡି ଯିବାର ଏନ୍ତା ହିଁ ଏକା ଅଛେ। ଆଉ ଆମର୍ ଘରରୁ ପାଖେ ହିଁ ଏକା ଏ। ସୋ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରି କରିକି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ସେମାନଙ୍କୁ ବି ସ୍ୱାଗତ। ତ ବସ୍ ଆଉ କେତେ ଟାଇମ୍ ଲାଗ୍ବା ଯେ କିଏ ଜାନେ। ଆଉ 15 ମିନିଟ୍ ବାକି ଅଛି ଭାବୁଛୁ ଆମେ। ଆଜ୍ ଫାର୍ଷ୍ଟ ଟାଇମ୍ ଆଏ, କେତେ ଟାଇମ୍ରେ ବସ୍ କ୍ରସ୍ କରୁଛେ ଆମର୍ନେ, ସେତାର୍ ଜାନବାର୍ ଲାଗି ମୁଇଁ ପଲେଇ ଆସିଛେଁ ଏଇଟା। ଆଉ ନି ହେଲେ ଗାଡ଼ିରେ ନେଇ ଛାଡ଼ମୁ କହୁଥିଲୁ। ତ ଫାର୍ଷ୍ଟ ଦିନ ଆଏ, ସେଥିଲାଗି ୱେଟିଂରେ ଟିକେ ରହି ପଡ଼ବା। ଏନ୍ତା ହିଁ ଏକା।
ତ ଆମର୍ ବସ୍ ଆସୁଛେ, ଆସିଗଲାନ। ଆମକେ ଡ୍ରାଇଭର ଆଉ ହେଲ୍ପରକେ ଚିହ୍ନବାର୍ ବି ଥିଲା, ନୂଆ ମାନେ ଆତ୍ କି ପୁରୁଣା ମାନେ ଆତ୍। ତ ଟାଟା ବାଏ ବାଏ ହେଇଗଲା, ସ୍କୁଲ ପଲେଇଗଲେ। ଏଟା ତାର୍ ବାପା ଏକା ଗାଡ଼ିରେ ନି ହେଲେ ନେଇ ଛାଡ଼ବି କହିକିରି ରେଡ଼ି ହେଇଥିଲେ। ତ ଏଇ ରାସ୍ତାରୁ ଏକା ଯିସନ୍। ଆଉ ଆଜିର ପଖାଲ ଦିବସର ପଖାଲ ଖାନା ପିନା ଚଲିଛେ ଆମର୍। ଇଟା ତେତେଲ ମର୍ଚି ଆଚାର, ଆଉ ଏଇଟା ସନ୍ଧ୍ୟା ଟାଇମ୍ର ନାସ୍ତା, ଚନା ଝୋଲ ଆଉ ବରା। ମତେ ଭଲ୍ ନି ଲାଗ୍ବାର୍, ସେତାର୍ ଲାଗି ମୁଇଁ ଏନ୍ତା ବସି ଯାଇଛେଁ। ତ ଆଜିର୍ ଦିନ ଏନ୍ତା ହେଇଥିଲା। ଆଜି ପଖାଲ ଦିବସର ଆମର ଏତ୍କି ହିଁ ଏନ୍ଜୟ ଥିଲା। ତ ଆପଣମାନେ ବି ଏନ୍ଜୟ କରବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। 6 ବାଜିଗଲାନ। ଦେଖୁନ୍ ଆମର୍ ଇଭିନିଂର ନାସ୍ତା। ଆଉ ଆଜି ଟିକେ ମୋର୍ ଦେହ ଖରାପ ଅଛେ, ସେଥିଲାଗି ମତେ ଭଲ୍ ନାଇଁ ଲାଗ୍ବାର୍, ମୁଡ୍ ମାନେ ଚିଉଛେ। ତ ନାସ୍ତା ଲାଗି ଲଢ଼େଇ ଲୁଡ଼ା ଚାଲିଗଲେନ। ତ ମୁଇଁ ଇଆଡ଼େ ଅଲଗା ଅଲଗା ବସ କହିଲି, ମୁଇଁ ଇଆଡ଼େ ପଲେଇ ଆସ୍ଲି। ଅଇଁଠା ହେଇଗଲା କହିକିରି ଛୋଟ୍ ଛୁଆ ମୋର୍ ଗାଲି ଲାଗୁଥିଲା ବଡ଼ଟାକେ, ତ ପିଟି ପକାଲା। ତ ଅଲଗା ଅଲଗା ଖାଅ କହିଲି ମୁଇଁ। ଆଉ ଆଜି ମୋର୍ ମୁଡ଼୍ଟା ବହୁତ ଚିଅଁଛେ, ସେତାର୍ ଲାଗି ଆଉ କିଛି କରିନି ହେବାର୍। ଆଉ ଆଜି ଇ ତେଲ୍ଟା ଏକା ଲଗାଲି ବେଲେ ଟିକେ ଭଲ୍ ଲାଗୁଛେ। ମୋର୍ ଆୱାଜରୁ ଆପଣମାନେ ଜାନିପାରୁଥିବେ, ସେଥିଲାଗି ଭିଡ଼ିଓ କଣ୍ଟିନ୍ୟୁ କରିକିରି ଦେଖିବେ ବେଲେ ଜାନିପାରବେ। ତ ମତେ ଭଲ୍ ନି ଲାଗ୍ବାର୍, ବେଶୀ କିଛି ନି କହେ, କଥା ଲାଗ୍ବାର୍ ଲାଗି ବି ଭଲ୍ ନି ଲାଗ୍ବାର୍। ବହୁତ ଜୋର୍ସେ କାଟୁଛେ, ଆଁଖ୍ ମାନେ ବି ଦେଖଉଛେ, ଆଉ ମୁହଁଟା ପୁରା ଫୁଲି ଯାଉଛେ। କାଁଥି ଲାଗି ଯେ କିଏ ଜାଣେ। ଆଉ କାଲି ଏକା ଆମେ କାମ ଘରଟେ ଯାଇଥିଲୁ, ସେନେ ଇନର୍ ସେନର୍ ପାଏନ୍ ପିଇକିରି ପୁରା ଟଣ୍ଟି ମାନେ ଚିଅଉଛେ, ସେତାର୍ ଲାଗି କି କାଣା ଯେ। ଆଉ ଘର୍ ଆସ୍ଲା ବେଲେ ପୁରା ଫ୍ୟାନ୍ରେ ଟିକେ ଶୁଇଦେଲା ବେଲ୍କେ ପୁରା ମୁଡ଼୍ ମାନେ କାଟୁଛେ। ତ ବେଶୀ କିଛି କଥା ନି ଲାଗେ ସାଙ୍ଗମାନେ। ଆଜିର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଜରୁର ଲାଇକ୍ଟେ କରବେ। ଯେନ୍ମାନେ ବି ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିକିରି ଏନ୍ଜୟ କରବେ। ତ ରହୁଛେଁ, ଗୁଡ୍ ନାଇଟ୍, ଟାଟା।